माता की जय! श्री राम जय! श्री राम जय! श्री राम! विश्व हिंदू परिषद की! विश्व हिंदू परिषद की! विश्व हिंदू परिषद की! जय श्री राम! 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 जय श्री राम!
बोलो भारत माता की! बोलो भारत माता की! भारत माता की! भारत माता की! जय श्री राम! जय श्री राम! जय श्री राम! विश्व हिंदू परिषद की! विश्व हिंदू परिषद की! विश्व हिंदू परिषद की! भारत माता की! भारत माता की! भारत माता की! भारत माता की! जय श्री राम!
जय श्री राम! जय श्री राम! विश्व हिंदू परिषद की! विश्व हिंदू परिषद की! विश्व हिंदू परिषद की! जय श्री राम! जय श्री राम! जय श्री राम! जय श्री राम!
ବନ୍ଧୁଗଣ, ଆମ ହିନ୍ଦୁ ସମାଜରେ, ହିନ୍ଦୁସ୍ତାନରେ ହିନ୍ଦୁ ସମାଜ ପ୍ରତି ଯେଉଁଭଳିଆ ଅତ୍ୟାଚାର ଆଉ ଯେଉଁଭଳିଆ କୁଠାରଘାତ କରାଯାଉଛି, ଏହା ଦୁର୍ଭାଗ୍ୟଜନକ। ଯେଉଁ 12 ତାରିଖ ଏପ୍ରିଲ 12 ତାରିଖ ଦିନ ହନୁମାନ ଜୟନ୍ତୀ ଉପଲକ୍ଷେ ଯେଉଁ ଗାଡ଼ି ରାଲି ପାଇଁ ଗାଡ଼ି ରାଲି କରି ଯାଉଥିଲେ, ସେତେବେଳେ ବିଧର୍ମୀମାନେ ଯେଉଁଭଳିଆ ଅତ୍ୟାଚାର କରିଥିଲେ, ଆଉ 14 ତାରିଖ ଦିନ ହନୁମାନ ଜୟନ୍ତୀ ଦିନ ମଧ୍ୟ ଗୋଟିଏ ଆଦିବାସୀକୁ ନିର୍ମମ କରି ହତ୍ୟା କରିଛନ୍ତି। ଆଉ ତାର ପ୍ରତିବାଦରେ ଆମେ ଷ୍ଟ୍ରାଇକ୍ କଲୁ। ତଥାପି ବିଧର୍ମୀମାନେ 19 ତାରିଖ ଦିନ ବରଗଡ଼ରେ ପୁଣି ଜଣେ ହିନ୍ଦୁ ସମାଜ, ହିନ୍ଦୁ ପରିବାର ଘର ଭିତରେ ପଶିକରି ଅତ୍ୟାଚାର କରିବା ସତ୍ତ୍ୱେ ସେମାନେ ତମର ହିନ୍ଦୁ ସମାଜ ଆମକୁ କ'ଣ କରିବ ଦେଖିବା ବୋଲି ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ଏଇଟା ଦୁର୍ଭାଗ୍ୟଜନକ। ତେଣୁ ଆମେ ହିନ୍ଦୁମାନେ ଏକତା ହେଇକି ଏଭଳିଆ କାର୍ଯ୍ୟକୁ ପ୍ରତିବାଦ କରିବା ପାଇଁ ଚେଷ୍ଟା କରିବା ଉଚିତ। ଆଉ ସରକାର ଏ ପ୍ରତି ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ। ତାଙ୍କ ସେ ଯେମିତି ନ୍ୟାୟ କରିବେ, ତା ପାଇଁ ଆମେ ନିଶ୍ଚୟ ଧାରଣା ବି ଦେବା। ଜୟ ହିନ୍ଦ।
ଜୟ ଶ୍ରୀରାମ।